ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୟପାଟଣା ଏବଂ କଲମପୁର ବ୍ଲକର। ମଙ୍ଗଳପୁର ହେଉ କି କପୁରମାଲ, ସବୁଠି ମଣ୍ଡିଗୁଡ଼ିକରେ କେବଳ ଧାନ ବସ୍ତାର ପାହାଡ଼। ଗଦା ହୋଇଛି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ କରଜ କରି ସୁନାର ଫସଲ ଫଳାଇଥିବା ଚାଷୀ ଏବେ ମଣ୍ଡିରେ ଦିନ ରାତି ଅନିଦ୍ରା ହୋଇ ଧାନକୁ ଜଗି ରହିଛି। ଅଭିଯୋଗ ହେଉଛି ଯେ ମଣ୍ଡିକୁ ଗାଡ଼ି ପଠାଉନାହାନ୍ତି ମିଲର। ବଡ଼ ବଡ଼ ମଣ୍ଡିକୁ ଦିନକୁ ଗୋଟିଏ କିମ୍ବା ଦୁଇଟି ଗାଡ଼ି ମିଲ୍ରୁ ଆସୁଛି। ଛୋଟ ଛୋଟ ମଣ୍ଡିକୁ ଅଣଦେଖା କରାଯାଉଥିବାର ଅଭିଯୋଗ। ଫଳରେ ଟୋକନ୍ ଅବଧି ସରିଯାଉଥିଲେ ବି ଧାନ ଉଠୁନି। ଜୟପାଟଣା ଏବଂ କଲମପୁର ଅଞ୍ଚଳର ଅଧିକାଂଶ ମଣ୍ଡିରେ ସ୍ଥାୟୀ ଛାଉଣି କିମ୍ବା ଚାଳିଆ ନାହିଁ। କେଉଁଠି ପ୍ଲାଷ୍ଟିକ୍ ତାରପାଲିନ୍ ଟିକିଏ ଅଛି ତ ଆଉ କେଉଁଠି ସେତିକି ମଧ୍ୟ ନାହିଁ। ଏବେ ମୌସୁମୀ ଓଡ଼ିଶା ଛୁଇଁଲାଣି, ସେଥିରେ ପୁଣି କାଳବୈଶାଖୀର ବର୍ଷା। ଧାନ ଗଜା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହେବାର ଭୟ ଏବେ ଚାଷୀଙ୍କୁ ଘାରିଛି।
ତ ମୋର ଧାନ ତ କମ ହେଲେ ପୁଣି ଗୋଟେ ଏଟା 30 ଏକର ଖଣ୍ଡେ କମା ଯାଉଛେ ଚାଷ, ତ ଧାନ ତ ନେଇ ଉଠବାର। ଗଲାରୁ ଋଣ କରାହେଇଛେ, ମୁଇଁ ହାରାହାରି ଲକ୍ଷେ 1.5 ଲକ୍ଷ କରିଛେ। ଯଦି ଧାନ ନେଇ ଉଠିଲେ ପରିସ୍ଥିତି ନାଇଁ, ପେନ୍ ବର୍ଷା ହେଲେ ଆଣୁଛେ। କାଲି ଉପର ବେଲା ବର୍ଷା ହେଲା, ଦିନେ ବର୍ଷା ଆନବାଟା ମୁଇଁ ମଣ୍ଡି ଯେନ୍ ଦିନ ଖୋଲିଲେ ସେଦିନ ଆଣିଛେ ଆମେ।
ଆମକେ ଟୋକନ ପ୍ରଦାନ ହେଇଛେ, ମାତ୍ର ଧାନ ନେବା ଲୋକ କିଏ ବି ନାଇଁ ନାଇଁ। ମୌସମୀ ସବୁଦିନ ଆମର ଅଞ୍ଚଳରେ ବର୍ଷା, ସକାଳ ଗୋଟେ ପହର ଖରା ହଉଛି ଆଉ ସନ୍ଧ୍ୟା ବେଲେ ସବୁଦିନ ବର୍ଷା ହଉଛି। ଆମେ ଏଇ ଶୁଖା ଧାନ କେ ଆଜ୍ଞା ଏଇଟା ଟେଷ୍ଟ କରିବା ବେଲେ ଏବେ 17 ବାହାରବା, ମାତ୍ର ତାକେ ଯଦି ଆର ଥରେ ବର୍ଷା ହେଇଗଲେ ଏଇଟା 20 ବାହାରିଲେ ସେ ମିଲର ବୋଲବା ଯେ ଇ ଧାନ କେ ଆର୍ ମୁଇଁ ନେଇ ନିଆ ବାବୁ, ତୋର ଘରକେ ନେଇ ଯାବ। ତ କାଣା କରବା ଚାଷୀ ଆଜ୍ଞା, ଆମେ ଜାନି ନି ପାରୁ।
ପ୍ରଶାସନର ଢିଲାପଣର ସୁଯୋଗ ନେଉଛନ୍ତି ସ୍ଥାନୀୟ ଦଲାଲ ଏବଂ ଅସାଧୁ ବ୍ୟବସାୟୀ। ଶାଗମାଛ ଦରରେ ଚାଷୀଙ୍କଠାରୁ ଧାନ କିଣି ନେଉଛନ୍ତି। ଚାଷୀ ବି ଧାନ ନଷ୍ଟ ହେବା ଭୟରେ ବାଧ୍ୟ ହୋଇ ଏମ୍ଏସ୍ପି ଠାରୁ ବହୁତ କମ୍ ଦରରେ ଦଲାଲକୁ ଧାନ ଟେକି ଦେଉଛନ୍ତି। ସରକାରଙ୍କ ଠିକ୍ ସମୟରେ ଧାନ କିଣିବା ଦାବି ଏବଂ ସବୁ ନିୟମ ସତେ ଯେମିତି ଫେଲ୍ ମାରିଛି ଜୟପାଟଣା ଏବଂ କଲମପୁର ବ୍ଲକରେ।
କପୁରମାଲ ସବ ମଣ୍ଡିରୁ ଆମେ ଧାନ ବିକି ଆଣିଛୁ। ଆଜିକେ 2 ସପ୍ତାହ ହେଇଗଲା ନା ମଣ୍ଡି ଚାଲିଛେ ମ୍ୟାଡ଼ାମ। ହେଲେ କାଁ କରବ, ମଣ୍ଡି ଚାଲିଲେ 2 ସପ୍ତାହ ଭିତରେ ମାତ୍ର ତିନିଟା ଗାଡ଼ିରେ ଲିଫ୍ଟିଂ ହେଇଛେ। ଆମେ ବୁଝି ନାଇଁ ପାରବାର ଏଇଟା ମିଲର୍ସର ଭୁଲ ନା ପେକ୍ସ ବାଲେର ଭୁଲ। ମଣ୍ଡିକେ ଟୋଟାଲି ହିଁ ଗାଡ଼ି ନେଇ ଆସବାର, ଯେହେତୁ ଇ ଖୋଲା ଆକାଶ ତଲେ ଶହ ଶହ କୁଇଣ୍ଟାଲ ଧାନ, ହଜାର ହଜାର କୁଇଣ୍ଟାଲ ଧାନ ପଡି ରହିଛେ। କାଲି ଯେନ୍ କାଳ ବୈଶାଖୀ ହେଲା, ତାର ଦ୍ୱାରା ବହୁତ ଧାନ ଭିଜି ଯାଇକରି ନାନା ଅବସ୍ଥା ହେଇଯାଇଛେ, ପାଲ ବି ନେଇ ଦେବାର।
ମଣ୍ଡିରେ ଧାନ ବିକ୍ରି ନାଇଁ ହେବାର, ଟୋକନ ନା କେ ଆସିଛି, କୌଣସି ମିଲର ଧାନ ନେଇ ନେବାର। ଯାର ଧାନ କେ ଆଣୁଛନ୍, ନିଜର ଧାନ କେ ନିଜେ ଆଣୁଛନ୍। ସେ 1600 ଟଙ୍କା ନେ ଘିନଲା ଧାନ କେ ଆର୍ ମଣ୍ଡିରୁ ସାଙ୍ଗେ ସାଙ୍ଗେ ନେଇଯାଉଛନ୍। ଆମେ ନିଜେ ସାମନା ଦେଖୁଛୁ, ଆମେ ଡୁକ୍ ଡୁକ୍ ଠିଆ ଉଠି ଦେଖୁଛୁ, 1600 ଟଙ୍କାରେ ଦଲାଲ କେ ଦଉଛନ୍।
କଳାହାଣ୍ଡିର ଚାଷୀ ଆଜି ଅସହାୟ। ଯଦି ତୁରନ୍ତ ଏହି ମଣ୍ଡିଗୁଡ଼ିକରୁ ଧାନ ଉଠା ନଯାଏ, ତେବେ ଆଗାମୀ ବର୍ଷାରେ ଚାଷୀର ବର୍ଷକର ମେହନତ ପାଣିରେ ଭାସିଯିବ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗୁଛି ଏବଂ ଚାଷୀଙ୍କୁ ଏହି ସମସ୍ୟାରୁ କେବେ ମୁକ୍ତି ମିଳୁଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।